ଛତିଶଗଡ଼ ଚିନ୍ତାଗୁଫା ଆକ୍ରମଣର ପ୍ରତିଶୋଧ ନେଲା ସୁରକ୍ଷା ବାହିନୀ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଗତକାଲି ବଡ଼ ଧରଣର ମାଓ ବିରୋଧୀ ଅପରେସନରେ 20 ନକ୍ସଲ ପ୍ରାଣ ହରାଇଥିବା ସୂଚନା ମିଳିଛି। ବିଜାପୁର ଜିଲ୍ଲା ବାସାଗୁଡ଼ା ଥାନା ଅଞ୍ଚଳର ରାୟଗୁଡ଼ମ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଅପରେସନରେ ସିଆର୍ପିଏଫ୍, କୋବ୍ରା ଯବାନ, ସ୍ଥାନୀୟ ଜିଲ୍ଲା ପୋଲିସ ସାମିଲ ଥିଲେ। ଗତ 4 ଦିନ ଧରି ଏହି ଅପରେସନ ଚାଲିଥିଲା। ତେବେ ସୁରକ୍ଷାକର୍ମୀଙ୍କୁ ଚକମା ଦେବା ଲାଗି ପ୍ରଥମ ଥର ପାଇଁ ମାଓବାଦୀମାନେ କୋବ୍ରା ୟୁନିଫର୍ମରେ ଥିବା ସୂଚନା ମିଳିଛି। ରାୟଗୁଡ଼ମ ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ 350 ସୁରକ୍ଷାକର୍ମୀଙ୍କୁ ନେଇ ଏହି ଅପରେସନ ଚାଲିଥିଲା। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ 20 ନକ୍ସଲଙ୍କ ମୃତ୍ୟୁ ହେବା ସହ 8 ଜଣ ନକ୍ସଲଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗତ ଏପ୍ରିଲ ମାସ 25 ତାରିଖରେ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ଚିନ୍ତାଗୁଫାରେ ମାଓବାଦୀଙ୍କ ଆକ୍ରମଣରେ 25 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିଲା। ସୁରକ୍ଷାକର୍ମୀଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ଓ ପୋଷାକ ଲୁଟି ନେଇଥିଲେ ମାଓବାଦୀ।
रहा जा रहा है कम से कम दोनों अभियान, दोनों मुठभेड़ में 10 से लेकर 15 तक नक्सली मार गिराने के जो बताया जा रहा है और काफ़ी संख्या में उनका नक्सली घायल भी हो सकता थे और ग्राउंड इनपुट्स को भी हम इसी तरीके से हो रहा है। इसके अलावा जो इस एंटायर ऑपरेशन में इंडियन एयर फोर्सेस का भी काफ़ी एक अच्छा भूमिका रहा। उन्होंने तत्काल घायलों को इवैक्यूएट करने के लिए पूरा मदद किया है और एक बेहतरीन जो कोऑर्डिनेटेड ऑपरेशन के लिए एक अच्छा नमूना रहा है ये।